ଆର ଦାମ ରହିଛି 4950 ଟଙ୍କା। ଆପଣ ଯଦି ଏଠି ଫାର୍ଷ୍ଟ ଟାଇମ୍ ଆସିବେ, ତାହେଲେ ଏଠି ଦେଖିପାରିବେ ଉଡ଼ୁପି ବସ୍ ଷ୍ଟାଣ୍ଡ ଏଇଟା, ଠିକ୍ ଅଛି। ଏଇ ହୋଟେଲଟା ଦେଖିକି ଜାଣିପାରିବେ, ହୋଟେଲ ଉଡ଼ୁପି INN। ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ମୋର ଏ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଓଡ଼ିଶାର ପିଲା, କିନ୍ତୁ ଓଡ଼ିଶାରେ ଏବେ ନାହିଁ, ମୁଁ ଏବେ ଅଛି କର୍ଣ୍ଣାଟକରେ। ତ ମୁଁ କର୍ଣ୍ଣାଟକ ଆସିଥିଲି କିଛି କାମ ପାଇଁ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଠି ଆମର ଓଡ଼ିଶାର ବହୁତ ଲୋକ ଅଛନ୍ତି ଏ କର୍ଣ୍ଣାଟକରେ। ଆଉ ଏଠି କର୍ଣ୍ଣାଟକରୁ ସୁରାଟ 4-5 ଘଣ୍ଟାର ବାଟ ହେବ। ଏଠି ସୁରାଟର ତ ଜାଣିଛ ଆପଣ, ଓଡ଼ିଶାର ସେକେଣ୍ଡ ଓଡ଼ିଶା କୁହାଯାଏ। ଏଠି ବହୁତ ଓଡ଼ିଶାର ଲୋକ ଅଛନ୍ତି, କାମ କରୁଛନ୍ତି, ଆସି ବାହାର ଦୁନିଆରେ ଆସି କାମ କରୁଛନ୍ତି। ଏଠି ମାନେ ଖଟଣି କାମ କରୁଛନ୍ତି, ବହୁତ କଷ୍ଟ କାମ, ପରିଶ୍ରମ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଏତେ ପଇସା ବି ମିଳୁନି। ତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯଦି ଏଠି ଫାର୍ଷ୍ଟ ଟାଇମ୍ ଆସିବାକୁ ଚାହୁଁଛନ୍ତି ପଇସା ଲୋଭରେ କି କ'ଣ, ଆପଣଙ୍କୁ କେତେ ଟଙ୍କା ଇନକମ୍ କଲେ ମାସକୁ ଆପଣଙ୍କର ଖର୍ଚ୍ଚ ଚଳିଯିବ, ଆପଣଙ୍କୁ ଏକଦମ ଠିକ୍ଠାକ୍ ଲାଇଫ୍ରେ ବଞ୍ଚିପାରିବେ, ତ ଆପଣମାନେ ଏଇସବୁ ବିଷୟରେ ଆପଣଙ୍କୁ କହିବି ଆଜି। ଆଉ ଏଠି ଆମେ ରହୁଛୁ, ଗୋଟେ ରୁମ୍ରେ ଭଡ଼ା ନେଇକି ରହୁଛୁ, ଯାହାର ଦାମ ରହୁଛି, ଭିତରକୁ ଗଲେ କହିବି। ଆପଣମାନେ ରୁମ୍ ଦେଖିଲେ ଆପଣ କହିବେ କେତେ ଟଙ୍କା, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏ ଗୋଟେ ରୁମ୍ ଅଛି, ଆମେ ଭଡ଼ା ନେଇ ରହୁଛୁ ଏଠି। ମୁଁ ଏବେ ମାର୍କେଟ ଯିବି, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଜାଗା ଏଇଟା। ଏଇଟା ଆମର ରହୁଛି ଆମ ଉଡ଼ୁପି, କର୍ଣ୍ଣାଟକ ଉଡ଼ୁପି, ଠିକ୍ ଅଛି, କେରଳ ପାଖରେ। କେରଳ ସାଇଡ଼୍, କେରଳ ଗୋଟେ ରାଜ୍ୟ, କର୍ଣ୍ଣାଟକ ଗୋଟେ ରାଜ୍ୟ, ଠିକ୍ ଅଛି। ତ ଏଠି ମାନେ ବର୍ଷାଟା ଦେଖିପାରୁଥିବେ ଆପଣମାନେ, ବର୍ଷା ଏ ଯେଉଁ 4 ମାସ ଆମର ବର୍ଷା ହେବ ନା, ଲଗାତାର ଏଠି ବର୍ଷା ହେବ, ଛାଡ଼ିବାର ନାହିଁ। କାହିଁକିନା ସମୁଦ୍ର କୂଳ ନା ଏଇଟା, ସେଥିପାଇଁ ଛାଡ଼ିବାର ନାହିଁ ବର୍ଷା, ସବୁବେଳେ ପାଇଁ ବର୍ଷା ଲାଗି ରହିଥିବ। ସେଥିପାଇଁ ଆଜି ମୋର କାମଟା ବି ଆଜି ମୋର ଛୁଟି ଅଛି, ମୁଁ ଆଜି ରୁମ୍ରେ ଅଛି। ତ ଭାବିଲି ଚାଲ ଗୋଟେ ବ୍ଲଗ୍ କରିଦେବା, ଦେଖିବା ଆପଣମାନଙ୍କୁ। ତ ମୁଁ ଏବେ ମାର୍କେଟ ଯିବାର ଅଛି, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଜାଗା ସବୁ ଦେଖେଇବି, ରୁମ୍ଟା କେମିତି କ'ଣ ହେଇଛି। ମୁଁ ଯେଉଁଠି ଏବେ ରହୁଛି ସେଇଟା ରେଲୱେ ଷ୍ଟେସନ୍ ପାଖରେ। ଏଇଟା ଆମ ରୁମ୍, ଛୋଟ ରୁମ୍ଟେ, କିନ୍ତୁ 2500 ଟଙ୍କାରେ ଆମକୁ ମିଳିଗଲା, ଯାହା ହଉ ଭଲ ହେଲା। କିନ୍ତୁ ଆମେ ଏଠି ରହୁଛୁ 4 ଜଣ ପିଲା, ସାଙ୍ଗ 4 ଜଣ ରହୁଛୁ। ତ ଆପଣ ଦେଖିପାରୁଥିବେ, ଏଇଟା ଆମର କିଚେନ୍। ଏଠି ରୋଷେଇ ଫୋଷେଇ ହେଉଛି, ଷ୍ଟୋଭ୍ରେ ରୋଷେଇ କରୁଛୁ। ଷ୍ଟୋଭ୍ରେ ବହୁତ ତେଲ କିନ୍ତୁ ସରୁଛି। କିରୋସିନ ନେଇଥିଲେ କମ୍ ସରିଥାନ୍ତା, କିନ୍ତୁ ଆମେ ଡିଜେଲରେ କରୁଛୁ, ସେଥିପାଇଁ ଟିକେ ଅଧିକା ସରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କିଚେନ୍, ବେଡ଼ରୁମ୍, ଫ୍ୟାନ୍ ଲାଗି ସବୁ। ଏଇଠି ଶୋଉଛୁ। ଟିକେ ହଇରାଣ ତ ହେଉଛୁ ଯାହା ବି ହେଲେ। ଆଉ ମୋର ବି ଏବେ ଉଡ଼ୁପିରେ ହେଇଗଲାଣି, ମୋର ବହୁତ ଦିନ ହେଇଗଲାଣି ଏଇଠି କର୍ଣ୍ଣାଟକରେ ଆସିବାର, 2 ମାସ ପାଖାପାଖି ହେଇଯିବଣି। ମୁଁ ଘରକୁ ଯିବାର ଅଛି, ଏଇ ଆଉ 8-10 ଦିନ ଭିତରେ ଘରକୁ ଯିବାର ଅଛି। ଘରକୁ ଗଲେ ବି କେମିତି କ'ଣ ଯିବେ, ଆପଣ ଯଦି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଏଠିକି, କେମିତି କ'ଣ ଆସିବେ, କେମିତି କ'ଣ ଯିବେ, ସେସବୁ ବିଷୟରେ ବି ଆପଣଙ୍କୁ କହିବି। ଏଇଟା ଆମ ରୁମ୍ ଦେଖିପାରିଲେ। ଆଉ ମୁଁ ଏବେ ଯିବି ମାର୍କେଟ। ମାର୍କେଟ ଯାଇକି ଆପଣମାନଙ୍କୁ ଦେଖେଇବି ଉଡ଼ୁପି ବସ୍ ଷ୍ଟାଣ୍ଡ ଆଉ ମାର୍କେଟ, ସପିଂ ମଲ୍ ସବୁ ଦେଖେଇବି ଆପଣଙ୍କୁ, କେମିତି କ'ଣ ଲାଗିବ କହିବେ। ତ ମୁଁ ଏବେ ଚାଲିଲି ମାର୍କେଟ, ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଟା ମୋ ବ୍ୟାଗ୍। ବ୍ୟାଗ୍ ଦେଖ, ଏଇଟା ବର୍ଷା ପାଇଁ ଗୋଟେ କଭର୍ ମିଳିଛି ଏଠି ବ୍ୟାଗ୍ରେ। ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ତ ବ୍ୟାଗ୍ରେ କଭର୍ ମିଳିଲା ମୋତେ। ଆଉ ଛତାଟା ସବୁବେଳେ ପାଇଁ ପାଖରେ ରଖିବାକୁ ପଡ଼ୁଛି। ଏଇଟା ଏବେ ଖରା ଦେଖାଯାଉଛି, କିନ୍ତୁ ଆଉ ଅଧଘଣ୍ଟା ପରେ ଏଠି ବର୍ଷା ଗାଜୁଥିବ। ଏଠି କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ ଗାଜିବ କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ ତାଲା ଫାଲା ପକେଇଦେଲି ସବୁ। ଏବେ ଯାଉଛି ମୁଁ ମାର୍କେଟ। ମାର୍କେଟ ଯାଇକି ଆପଣମାନଙ୍କୁ ଦେଖେଇବି ସବୁ କେମିତିଆ କ'ଣ ଜାଗା ଏଠି, ଠିକ୍ ଅଛି। ତ ଚାଲ ଯିବା ଦେଖିବା। ରୁମ୍ରୁ ଏଠି ଆମ ରାସ୍ତାକୁ ପଳେଇ ଆସିଛି। ରୁମ୍ ଆମର ସେ ଭିତରେ ଦେଖିପାରୁଥିବେ। ଏବେ ରୁମ୍ରୁ ରାସ୍ତାକୁ ବାହାରି ଆସିଛି। ତାପରେ ରାସ୍ତାରୁ ଏଠି ଚାଲି ଚାଲି ଯିବାକୁ ପଡ଼ିବ, ନିହାତି ହାଫ୍ କିଲୋମିଟର ପାଖାପାଖି କି 1 କିଲୋମିଟର ପାଖାପାଖି ହେଇଯିବ। ଆଉ ମେନ୍ ରୋଡ଼ରୁ ସେଠି ବସ୍ ଫସ୍ ସବୁ ଚାଲୁଛି, ସେଠି ମିଳିଯିବ। ତ ଏବେ ମୁଁ ଦେଖିବାକୁ ଚାହୁଁଛି କିଏ ଯଦି ଆସିଥିବ ତାହେଲେ ତ ଲିଫ୍ଟ ଫିଫ୍ଟ ନେଇଯିବି, କିନ୍ତୁ କେହି ଆସୁନାହାନ୍ତି। ଚାଲ, କିଛି ବାଟ ଗଲା ପରେ ମେନ୍ ରୋଡ଼ ଆପଣଙ୍କୁ ଦେଖୁଛି। ମୁଁ ଏବେ ଚାଲି ଚାଲି ଯାଉଛି, କିନ୍ତୁ ଏବେ କିଛି ଗାଡ଼ି ମଟର ଆସୁନି। ଦେଖିବା, ଏଇଟା ଆକ୍ଚୁଆଲି ଗୋଟେ ପାହାଡ଼ିଆ ଏରିଆ, ଠିକ୍ ଅଛି। ଏଇଟା ହେଲା ମଣିପାଲ ସାଇଟ୍, ମଣିପାଲ ଉଡ଼ୁପି। ଆପଣ ଗୁଗୁଲ୍ ମ୍ୟାପ୍ସରେ ସର୍ଚ୍ଚ କରିବେ କର୍ଣ୍ଣାଟକ ଉଡ଼ୁପି, ଏଗୁଡ଼ା ସବୁ ଆସିବ। ପାହାଡ଼ିଆ ଏରିଆ ସବୁ ଏଗୁଡ଼ା। ଆପଣ ଦେଖିପାରୁଥିବେ ଏବେ ସବୁ ପାହାଡ଼ିଆ ଏରିଆ ସବୁ। ଏଠି ବର୍ଷା କିନ୍ତୁ ଲାଗି ରହୁଛି। ଏବେ ଦେଖିପାରୁଥିବେ, ଏଇଟା ଆମର ମେନ୍ ରୋଡ଼ ଏବେ ପହଞ୍ଚି ଯାଇଛି। ତ ମେନ୍ ରୋଡ଼ରୁ ଆମେ କେମିତି ଯିବା? ଏବେ ବସ୍ ଫସ୍ ଆଉଛି, ବସ୍ ଧରିକି ଯିବାକୁ ପଡ଼ିବ। ଏବେ ବସ୍ ଷ୍ଟାଣ୍ଡରେ ବସିଛି, ଏବେ ବସ୍ ଫସ୍ କିଛି ଆସିନି। ଏଠି ଗୋଟେ ଏଇଟା ସ୍କୁଲ ବସ୍ଟେ ଠିଆ ହେଇଛି। ତ ଏବେ ମେନ୍ ରୋଡ଼ରେ ଆମେ ଦେଖିବା, ବସ୍ ଷ୍ଟାଣ୍ଡରେ ବସିଛି। ବସ୍ ଆସିଲେ ମୁଁ ଏବେ ଯିବି ଉଡ଼ୁପି। ଉଡ଼ୁପିରୁ ଆପଣମାନଙ୍କୁ ଦେଖେଇବି ସବୁ ସେଠି କ'ଣ। ତ ସାଙ୍ଗମାନେ, ଏବେ ମୁଁ ବସ୍ରେ ବସି ପଡ଼ିଛି। ତ ଏବେ ବସ୍ରେ ବସିଲା ପରେ ଏବେ ଆମେ ଯାଉଛୁ ଉଡ଼ୁପି। ଉଡ଼ୁପିରେ ଯାଇକି ଓହ୍ଲେଇବି ସେଠି ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କେମିତି କ'ଣ ଜାଗା ସବୁ, ଠିକ୍ ଅଛି। ତ ଆପଣମାନେ ବି ଦେଖିଦେବେ ନୂଆ ଜାଗା ଗୋଟେ।
ଆଉ ଏଠି ବସ୍ର ଟିକେଟ୍ ଗୋଟେ 10 ଟଙ୍କା। ଏଠି ଯେକୌଣସି ଜାଗା, ମାନେ ଏଠୁ ଜଷ୍ଟ 5 ମିନିଟ୍ର ଜାଗାକୁ ଗଲେ ବି 10 ଟଙ୍କା ନେବେ। 10 ଟଙ୍କାରୁ ଅଧିକା ନେବେ ପଛେ, କମ୍ ନେବେନି ଏଠୁ। ତ ମୁଁ ଏବେ ଓହ୍ଲେଇ ପଡ଼ିଛି ଉଡ଼ୁପି ବସ୍ ଷ୍ଟାଣ୍ଡରେ। ତ ଆପଣମାନେ ଦେଖିବେ, ଏଇଟା ହେଲା ଉଡ଼ୁପି ବସ୍ ଷ୍ଟାଣ୍ଡ। ଉଡ଼ୁପି ଆମର ମାର୍କେଟ ଗୋଟେ ଦେଖେଇବି ଆପଣମାନଙ୍କୁ। ଏଇଟା ହେଲା ଉଡ଼ୁପି ମାର୍କେଟ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଉଡ଼ୁପି ମାର୍କେଟ ହେଲା ଗୋଟେ ମାର୍କେଟ, ଏଇଟା ହେଲା ସପିଂ ମଲ୍। ମୁଁ ଏଇ ସପିଂ ମଲ୍ ଭିତରୁ ଯିବି, ଆପଣମାନଙ୍କୁ ଦେଖେଇବି ଆ ଭିତରେ କ'ଣ କ'ଣ ସବୁ ଅଛି। ଠିକ୍ ଅଛି, ତ ଆପଣମାନଙ୍କୁ ଦେଖେଇବି ଆ ଭିତରୁ ଯାଇକି। ଚାଲ ଦେଖିବା ତା ଭିତରେ ସବୁ କ'ଣ କ'ଣ ଅଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ସପିଂ ମଲ୍ରେ ପଶିଯାଇଛି। ତ ଏଠି ମୁଁ ଗୋଟେ ବ୍ୟାଗ୍ ଚୁଜ୍ କରିବାକୁ ଆସିଥିଲି। ତ ବ୍ୟାଗ୍ ଏ ବ୍ୟାଗ୍ଟା ଭଲ ହେଇଛି, କିନ୍ତୁ ଏଥିରେ ଲକ୍ ଅଛି, ଭଲ ଅଛି। TSLR lock ବି ଅଛି ୟା ଦେହରେ। ମୋର କିଛି ପସନ୍ଦ ଆସିଲାନି, ତେଣୁକରି ମୁଁ ପଳେଇ ଆସିଲି। ତଳେ ଦେଖିବା କ'ଣ ଅଛି। ଫ୍ରୁଟ୍ସ ବଗେରା ନେବା, କଦଳୀ ନେବା, ବ୍ରେଡ଼୍ ଫ୍ରେଡ଼୍ କ'ଣ ନେବା, କଦଳୀ ନେବା। ତ ଫ୍ରେଣ୍ଡ, ସପିଂ ଫପିଂ ସବୁ ସରିଲା। ଏବେ ଆସିଛି ଆମେ ବସ୍ ଷ୍ଟାଣ୍ଡକୁ। ପୁଣି ବସ୍ ଷ୍ଟାଣ୍ଡରୁ ଏବେ ଯିବି ଆମର, ଏବେ ଆମ ରୁମ୍କୁ ଯିବି। ତ ଏବେ ବସ୍ ଲାଗିଛି, ବସ୍ରେ ଚଢ଼ିକି ଏବେ ଯିବାକୁ ପଡ଼ିବ। ବସ୍ରେ ଏବେ ଚଢ଼ିଯିବା, ବସିବା ଏବେ। ତ ମୁଁ ଏବେ ବସ୍ରେ ବସି ପଡ଼ିଛି। ତ ଏବେ ଆମେ ଯିବା ରୁମ୍କୁ। ଆପଣ ଯଦି ଏଠି ଫାଷ୍ଟ ମୁଁ ଏବେ ବସ୍ରୁ ଓହ୍ଲେଇ ପଡ଼ିଛି। ଏବେ ରାସ୍ତାରେ ଯାଉଛି ଆମର। ଓହ୍ଲେଇକି ଜଷ୍ଟ ଆସିଲି। ଏବେ ଯାହା ସପିଂ ଫପିଂ କରିଥିଲି, ଏବେ ରୁମ୍ରେ ଆପଣଙ୍କୁ ସବୁ ଦେଖେଇବି। ତ ମୁଁ ଏବେ ରୁମ୍ରେ ଆମର ପହଞ୍ଚିଗଲି ଜଷ୍ଟ। ଚାଲ ରୁମ୍ ଭିତରକୁ ଯିବା, ଦେଖେଇବି କ'ଣ ସବୁ ଆଣିଛି। ହଁ, ତ ଏବେ ରୁମ୍ ଚାବି ଆମେ ଖୋଲିଦେଲୁ, ରୁମ୍ ଭିତରକୁ ଯିବା। ଇଏ ଆମର ମାଉସୀ, ଯିଏକି ଆମ ରୁମ୍ ଭଡ଼ା ରୁମ୍ ମାଲିକାଣୀ ପଳେଇଲେ ସେ। ଚାଲ ଯିବା ରୁମ୍ ଭିତରକୁ। ବହୁତ ଜାମ୍ ହେଉଛି କବାଟ। ଜିନିଷ ଆଣିଲି ସେ ସପିଂ ମଲ୍ରୁ। ତ ଇଏ ବିଲ୍ ଫିଲ୍ ସବୁ ରହିଲା, ମାନେ ବିସ୍କୁଟ୍, କଦଳୀ ଯାହା ସବୁ ଅଛି ନେଲି। ଗୋଟେ କଦଳୀ ଗୋଟାକ 5 ଟଙ୍କା ପାଖାପାଖି ପଡ଼ିଲା ମୋତେ। ତ ଏତିକି ଜିନିଷ ସପିଂ କଲି। ଏବେ ବ୍ରେଡ଼କୁ ପାଗ କରିବା ଆମେ। ତ ଜାମ୍ ବି ଆଣିଥିଲି, ଜାମ୍ଟାକୁ ଏବେ ଚିରିଦେବା। ତ ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ମାନେ ଆପଣମାନେ ଏଠି ଯଦି ଆସିବେ, ଏଠି କାମ ଫାମ କରିବା ପାଇଁ ଏଠିକି ଆସୁଛନ୍ତି, ତାହେଲେ ଏଠି ମାନେ କାମ ପାଇଁ ଯଦି ଆସୁଛନ୍ତି, ତାହେଲେ ବିଲକୁଲ ବି ଆସ ନାହିଁ। କାହିଁକିନା ଏଠି କମ୍ ଦରମା ବି ଏତେ ଅଧିକ ନାହିଁ। ମୁଁ ଯେଉଁଠି କାମ କରୁଛି ଏଠି, ସେଠି ମାତ୍ର ଦରମା ଜମାରୁ ମାସକୁ 10,000 12,000 ହେଉଛି। ସେଠି ବି ଏତେ ଅଣ୍ଟୁନି ଆମକୁ ପଇସା ନା। ଆଉ କେତେବେଳେ କେମିତି ଛୁଟି ମିଳିଯାଉଛି, ସେଥିରେ ଏଇ ଖୁସି ବାସି କରିଦେବା କଥା, ଆଉ କ'ଣ। ଆଉ ଆଜି ମୋର ଆମ ରୁମ୍ ପିଲା ସବୁ ଯାଇଛନ୍ତି ତାଙ୍କର କାମକୁ, ମୋର ଆଜି ଛୁଟି କରିଦେଲି। ଆଉ ତ ଏଠି ଭାବିଲି ଗୋଟେ କ'ଣ ଗୋଟେ ପାର୍ଟି କରିଦେବା, ଆଉ ଛାଡ଼।
ଆଉ ଯେଉଁ ଭାଇମାନେ ଓଡ଼ିଶାର ଆସିବାକୁ ଚାହୁଁଛନ୍ତି ବାହାରକୁ, ବାହାର ଲାଇଫ୍ରେ ଆସି କାମ କରି ପଇସା ପତ୍ର ଭାବିବେ ଯେ ବହୁତ ପଇସା କମେଇ ଦେବି, କିନ୍ତୁ ଏଇଟା କିଛି ସତ ନୁହଁ। କିନ୍ତୁ ଆପଣ ଯଦି ବାହାରକୁ ଆସି ବହୁତ କଷ୍ଟ ଏଠି ସହିବାକୁ ପଡ଼ିବ। ଏବେ ସିନା ଆପଣମାନେ କିଛି ବୁଝିପାରୁନାହାନ୍ତି, କିନ୍ତୁ ବାହାରକୁ ଆସିଲେ ବହୁତ କିନ୍ତୁ କଷ୍ଟ। କିନ୍ତୁ ଏଠି ରହିବା, ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ଏଠି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଫ୍ଲିପକାର୍ଟ ଗୋଟେ ବ୍ୟାଗ୍ ଅର୍ଡ଼ର କରିଥିଲି। ଏ ବ୍ୟାଗ୍ଟା ଆସିଛି। ତ ଏଇଟା ହେଉଛି ଏମ୍ ସାଇଜ୍ର, ଠିକ୍ ଅଛି, ମିଡ଼ିୟମ୍ ସାଇଜ୍ର। ସ୍ମଲ୍ ସାଇଜ୍ ତ ବହୁତ ଛୋଟ ହେବ। ଏଇଟା ହେଲା ମିଡ଼ିୟମ୍ ସାଇଜ୍। ଆଉ ଏ ବ୍ୟାଗ୍ଟା ଗୋଟେ ଅଛି ଆମର ପିଲାଟାର। ଏଇଟା ହେଉଛି ଏ ସ୍ମଲ୍ ସାଇଜ୍ କହିବେ। ଏଇଟା ହେଉଛି ମିଡ଼ିୟମ୍ ସାଇଜ୍, ଏଇଟା ସ୍ମଲ୍ ସାଇଜ୍, ଠିକ୍ ଅଛି। ଏ ବ୍ୟାଗ୍କୁ ଖୋଲିକି ଦେଖିବା। ଭିତରେ ଲକ୍ଟା ପଡ଼ିଯାଇଛି। ବ୍ୟାଗ୍ଟା ଖୋଲି ଦେଖିବା ଭିତର ଆପଣମାନଙ୍କୁ। ଦେଖନ୍ତୁ, ତା ଭିତର କେମିତିଆ ହେଇଛି। ଭଲ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଜିନିଷପତ୍ର ସବୁ ରଖିବା ପାଇଁ। ଏଇଟା ମୋ ମାଇକ୍ରୋଫୋନ୍, ୟୁଟ୍ୟୁବ୍ ପାଇଁ ୟୁଜ୍ କରେ। ଏବେ ଏଥିରେ ଆପଣଙ୍କୁ ମାଇକ୍ ରେକର୍ଡ଼ିଂ କରି ଶୁଣେଇବି, କେମିତି ବାଜୁଛି ଆପଣ ଦେଖିବେ। ଏବେ କନେକ୍ଟ କରିଦେଇଛି, ତ ଆପଣଙ୍କୁ ନିଶ୍ଚିନ୍ତ ଫରକ ଆସିଥିବ ଆବାଜରେ। ଇଏ ତା ଦାମ 3000 ପାଖାପାଖି ଲେଖା ହେଇଛି, କିନ୍ତୁ ମୋର ସେତେବେଳେ ଡିସକାଉଣ୍ଟ ଥିଲା, ମୁଁ ଆଣିଥିଲି 2400 ଟଙ୍କାରେ। ସେଇ ସବୁ ଥିଲା ଆଜିକା ଭିଡ଼ିଓରେ। ତ ବେଶୀ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେବି ଆପଣଙ୍କୁ। ତ ମୁଁ ବି ଯିବାର ଅଛି ଘରକୁ, ତ ଆପଣମାନଙ୍କୁ ବାଟରେ ବି ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ନେଉଛି ଏବେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାନ୍ତୁ, ଭଲ ଥାନ୍ତୁ। ନମସ୍କାର।